ଆଜି ହେଉଛି ପବିତ୍ର ମାଘ ପୂର୍ଣ୍ଣିମା। ତେଣୁ ବହୁ ସ୍ଥାନରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଅବସରରେ ଭଞ୍ଜନଗରଠାରୁ ଫୁଲବାଣୀ ରାସ୍ତାରେ ଥିବା ସୋରାଦେବୀ ମନ୍ଦିରର ଆଜି 28ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଅଷ୍ଟପ୍ରହର ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ସମେତ ଏହାର ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଛି। ହରେ କୃଷ୍ଣ ହରେ ରାମ ଧ୍ୱନିରେ ସମଗ୍ର ଗଗନ ପବନ ପ୍ରକମ୍ପିତ ହୋଇଉଠିଥିବା ବେଳେ ଭକ୍ତମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଏହାକୁ ଉପଭୋଗ କରୁଛନ୍ତି। ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଭେଜିପୁଟ ଗ୍ରାମବାସୀଙ୍କ ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ସଫଳ ହୋଇପାରିଛି।
ହରେ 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 ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ। ହରେ କୃଷ୍ଣ।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୁଁ ଚିଦାନନ୍ଦ ସ୍ୱାଇଁ, ଭେଜିପୁଟ ବାସିନ୍ଦା।
ବର୍ତ୍ତମାନ ସୋରାଦେଇର ଉପସଭାପତି ଅଛି।
ଆଉ କ'ଣ କହିବେ, କେତେ ବର୍ଷ ହେଲାଣି ଏ ମନ୍ଦିର ଏଇଠି ପ୍ରତିଷ୍ଠା ହେଇଛି?
ଏଇଟା 28 ବର୍ଷ ହେଲା ପ୍ରତିଷ୍ଠା ହେଇସାରିଛି, ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା ହେଇଛି। ବର୍ତ୍ତମାନ ଏଇଟା ଅଷ୍ଟପହରୀ ନାମଯଜ୍ଞ ଲାଗିଛି, 12ରୁ 13 ତାରିଖ 2 ଦିନ ଯାଇ ଚାଲିବ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି ଆଉ ଉପଭୋଗ କରୁଛନ୍ତି। ବର୍ତ୍ତମାନ ନାମଯଜ୍ଞ, ଉତ୍ତଯଜ୍ଞ ଆଉ ଇଏ ଆମର ପ୍ରସାଦ ସେବନ ବି ଆୟୋଜନ କରାଯାଇଛି।
ପୂର୍ବରୁ କେମିତି ଅବସ୍ଥାରେ ଥିଲା, ବର୍ତ୍ତମାନ ମନ୍ଦିରର କେମିତି କ'ଣ ଉନ୍ନତି ହେଇଛି?
28 ବର୍ଷ ପୂର୍ବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାର ବର୍ତ୍ତମାନ ମୂଷା ପାତ୍ର ବୋଲି ଭେଜୁପୁଟ ବାସିନ୍ଦା, ଯିଏକି ଆଗରୁ ଏ ମାଆଙ୍କ ଶ୍ରଦ୍ଧା କରୁଥିଲେ, ପୂଜା କରୁଥିଲେ, ତାଙ୍କ ଅବଦାନରେ ଆଗରୁ ଯାହା ହେଇଥିଲା। ବର୍ତ୍ତମାନ ଭେଜୁପୁଟ ଗ୍ରାମବାସୀ 28 ବର୍ଷ ପୂର୍ବେ ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା କରିଛନ୍ତି। ବର୍ତ୍ତମାନ 28 ବର୍ଷ ହେଇଗଲାଣି, ଯେଉଁଟାକି ମା ମନ୍ଦିର ରୂପେ ପୂଜା ପାଉଛନ୍ତି ମନ୍ଦିରରେ।
ହେଲେ ବର୍ତ୍ତମାନ କାହାର ସାହାଯ୍ୟ ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରୁଛି ବୋଲି କହିବେ?
ଏସବୁ ଗାଁବାସୀ, ଯେଉଁଟାକି ଆମର ଭେଜୁପୁଟବାସୀ, ଆପଣଙ୍କର ବୁଦୁଲି, ମୁଜାଗଡ଼, ଏମିତି ପୁରା ଆଖପାଖ ଅଞ୍ଚଳର ସବୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି, ୱିଥ୍ ସାହାଯ୍ୟ ବି କରୁଛନ୍ତି। ତାଙ୍କ ସାହାଯ୍ୟରେ ଆଜି ଏତେ ବଡ଼ ଆୟୋଜନ ହେଇପାରିଛି।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୁଁ ଶ୍ରୀ ବିଶ୍ୱନାଥ ସ୍ୱାଇଁ, ବ୍ରେଜପୁଟ ଗ୍ରାମବାସୀ, ମା ସୋରାଦେବୀ ମନ୍ଦିରର ସେକ୍ରେଟାରୀ ହିସାବରେ ମୁଁ କାର୍ଯ୍ୟ କରୁଛି।
ବର୍ତ୍ତମାନ ପୂର୍ବରୁ କେମିତି କ'ଣ ଚାଲିଥିଲା, ବର୍ତ୍ତମାନ ମନ୍ଦିର ପରିଚାଳନା କମିଟି କେମିତି କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରୁଛି?
ଆଗତ ମା ଏଠି ଗୋଟେ ପଥର ମୂର୍ତ୍ତି ହିସାବରେ ପୂଜା ପାଉଥିଲେ। କେଉଁ ଆବାହନ କାଳରୁ ଏଠି ପୂଜା କରୁଛନ୍ତି। ଏଠି ଏପରି ପ୍ରବାଦ ଅଛି ଯେ ମାଆଙ୍କୁ ପୂଜା କରିବା ରାତିରେ ବାଘ, ଭାଲୁ, ହାତୀ ଏମାନେ ଆସିକିରି ପ୍ରସାଦ ସେବନ କରିକି ଯାଆନ୍ତି। ଏହା ପ୍ରବାଦ ଅଛି। ଆଉ ବର୍ତ୍ତମାନ ଗ୍ରାମବାସୀଙ୍କ ବଦାନ୍ୟ ଯୋଗୁଁ କିଛି କିଛି ବଦାନ୍ୟ ଲୋକ ଦାନ କରିଥିବାରୁ ଆଜି ପୂର୍ଣ୍ଣାଙ୍ଗ ମନ୍ଦିର ପ୍ରତିଷ୍ଠା ହେବାର 28 ବର୍ଷ ହେଇଗଲା।
ଏଇ ଯେଉଁ କାର୍ଯ୍ୟକ୍ରମରେ କ'ଣ ସବୁ ଏବେ 28 ବର୍ଷ ପାଳନ ପାଇଁ କ'ଣ ସବୁ କରାଯାଉଛି କାର୍ଯ୍ୟକ୍ରମ?
ବର୍ତ୍ତମାନ ନାମଯଜ୍ଞ ଚାଲିଛି, ଅଷ୍ଟପ୍ରହରୀ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ, ଏଇସବୁ ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଅଷ୍ଟପ୍ରହର ନାମଯଜ୍ଞ।
ହେଲେ ଏସବୁ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନରେ କାହାର ସବୁ ସାହାଯ୍ୟ ସହଯୋଗ ରହିଛି ରେ?
ଏଇ ଆଖପାଖ ଅଞ୍ଚଳର ଯେତେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ମୁଜାଗଡ଼ ଆଉ ଏ ଯେଉଁ ବୁଦୁଲି ଗ୍ରାମବାସୀମାନେ ସମସ୍ତେ ଆସିକି ସାହାଯ୍ୟ କରୁଛନ୍ତି, କିଛି କିଛି ଦାନ ବି କରୁଛନ୍ତି। ସମ୍ପୂର୍ଣ୍ଣ ଭେଜୁପୁଟର କାର୍ଯ୍ୟ ଭେଜୁପୁଟ ଗ୍ରାମବାସୀଙ୍କ ଉଦ୍ୟମରେ ଏହା ହେଉଛି।